ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସମସ୍ତେ ଯେଉଁମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ କିଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ସମସ୍ତେ।
ଇଏ ଗୋଟେ ବଡ଼ ଅବସର ଯେତେବେଳେ ଆମେ ପରିକ୍ରମା କରିଥିବାର ଦେଖୁଛେ। ବର୍ତ୍ତମାନ ପୁରା କ୍ୟାବିନେଟ ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତିନି ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ବଡ଼ ସୁଯୋଗ। ଯେଉଁ ଭକ୍ତମାନେ ଅଛନ୍ତି, ଗହଳି ଅଛି, କାହିଁକିନା ସେମାନେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖିବାର ସୁଯୋଗ ପାଇଛନ୍ତି। ତା ସହିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବି ବ୍ୟବସ୍ଥା କରାଯାଇଛି ଏବଂ ପୁରୀ ଏସ୍ପି ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାର ନିଜେ ତଦାରଖ କରୁଛନ୍ତି। ପିନାକ ମିଶ୍ର ଆଗରେ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଅନ୍ୟପକ୍ଷରେ ଅଛନ୍ତି ପ୍ରଭାତୀ ପରିଡ଼ା। କେଭି ସିଂଦେଓଙ୍କ ସହ ବଲାଙ୍ଗୀର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି ସଙ୍ଗୀତା ସିଂଦେଓ ଏବଂ ଅନ୍ୟପକ୍ଷରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଉପସ୍ଥିତ ଅଛନ୍ତି, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି ଏବଂ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଗହଣରେ ବର୍ତ୍ତମାନ ପହଞ୍ଚିଛନ୍ତି। ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିସାରିଛନ୍ତି। ଏବେ ପରିକ୍ରମାର ପାଳି ଏବଂ ଯେଉଁ ପରିକ୍ରମା ପ୍ରକଳ୍ପକୁ ନେଇ ପୂର୍ବରୁ ଦାବି କରାଯାଉଥିଲା, ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ସମସ୍ତେ ପ୍ରଣାମ ଜଣାଉଛନ୍ତି ମହାପ୍ରଭୁଙ୍କ ପ୍ରତି ଏବଂ ମହାପ୍ରଭୁଙ୍କ କରୁଣାକୁ ବର୍ତ୍ତମାନ ସେମାନେ ଆଶା କରୁଛନ୍ତି। 5 ବର୍ଷ ଯେଉଁ ପାଳି ଆରମ୍ଭ କରିଛନ୍ତି, ଆଜିଠୁ ଯେଉଁ ପାଳି ଆରମ୍ଭ ହୋଇଛି, ସେ ପାଳି ସକୁଶଳ ହେଉ ଏବଂ ତା ସହିତ ସମସ୍ତଙ୍କର ଆଶା ବିଶ୍ୱାସ ରହୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କ ଠାରେ ଏହି ଆଶିଷ କାମନା କରୁଛନ୍ତି ବର୍ତ୍ତମାନ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ଶପଥ ଗ୍ରହଣ ଉତ୍ସବ ରହିଥିଲା ଏବଂ ତାପରେ ପରେ ହିଁ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁ କ୍ୟାବିନେଟ୍ କମିଟି ବୈଠକର ପ୍ରଥମ ପଦକ୍ଷେପ ନିଆଯାଇଥିଲା ଚାରିଦ୍ୱାର ଖୋଲା ପ୍ରସଙ୍ଗ ଏବଂ ସେହି ପ୍ରଥମ ପଦକ୍ଷେପ ସ୍ୱରୂପ ଆପଣ ସିଧାସଳଖ ଦେଖୁଛନ୍ତି, ସକାଳୁ ସେମାନେ ପହଞ୍ଚିଥିଲେ, ମଙ୍ଗଳ ଆଳତୀ ଦର୍ଶନ କରିଥିଲେ ଏବଂ ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ମଧ୍ୟ ସୁଯୋଗ ପାଇଥିଲେ। ଭକ୍ତମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସୁଯୋଗ ମିଳିଛି। ଭକ୍ତମାନେ ଚାରିଦ୍ୱାରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଯେଉଁ ଭକ୍ତମାନେ ପୂର୍ବରୁ ଭିଡ଼ରେ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା, ବର୍ତ୍ତମାନ ଆଉ ସେ କଷ୍ଟ ସେମାନଙ୍କୁ ହେବ ନାହିଁ। ଏବଂ ଆମେ ଦେଖୁଛୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ବରିଷ୍ଠ ସେବାୟତ ଅଛନ୍ତି, ସେମାନେ ବି ଉପଢୌକନ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତା ସହିତ ଆଶୀର୍ବାଦ ମଧ୍ୟ ନିଜର ଦେଉଛନ୍ତି। ଗହଳି ପରିଲକ୍ଷିତ ହେଉଛି, ଆଗକୁ ରଥଯାତ୍ରା ବି ଅଛି। ଏବଂ ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ତମାମ ବିଧାୟକଙ୍କ ଗହଣରେ, ମନ୍ତ୍ରୀମାନଙ୍କ ଗହଣରେ, କ୍ୟାବିନେଟ୍ ମନ୍ତ୍ରୀଙ୍କ ଗହଣରେ, ସାଂସଦଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁ ଯେତେବେଳେ ଜଣେ ଭିନ୍ନକ୍ଷମ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ପ୍ରଣାମ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ଆଶୀର୍ବାଦ ମଧ୍ୟ କାମନା କରୁଛନ୍ତି, ତାଙ୍କ ସହିତ ବି ଟିକେ ବୋଧେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ଦୃଶ୍ୟ ଆମେ ଦେଖୁଛେ। ଓ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି ଯେଉଁମାନେ ଏହି ସୁନ୍ଦର ମୁହୂର୍ତ୍ତର ସାକ୍ଷୀ ହେବାକୁ ଚାହୁଁଛନ୍ତି। ଭକ୍ତଙ୍କ ଗହଳି, ସେବାୟତ ଗହଳି, ତା ସହିତ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଦୌଡ଼ି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ଆଉ କୌଣସି ବାଧା ରହିବ ନାହିଁ। ସେମାନଙ୍କ ପାଇଁ ସମସ୍ତ ପଥ ଉନ୍ମୁକ୍ତ ହୋଇଗଲା। ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଏବଂ ଗହଳି ଭିତରେ ଦୁଷ୍ମନ୍ତ ମଧ୍ୟ ଆମକୁ ଚିତ୍ର ଦେଖାଉଛନ୍ତି। ଦୁଷ୍ମନ୍ତ, ଆପଣଙ୍କୁ ଜାଣିବାକୁ ଚାହିଁବୁ। ଦୁଷ୍ମନ୍ତ, ଆମେ ଦେଖୁଛୁ ବର୍ତ୍ତମାନ ସମସ୍ତ ମନ୍ତ୍ରୀ ଏବଂ ତା ସହିତ ସାଂସଦମାନେ ମଧ୍ୟ ପରିକ୍ରମା କରୁଛନ୍ତି।
ଯୋଉ ରହିଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କଲେ, ମଙ୍ଗଳ ଆଳତୀ ପରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପରିକ୍ରମା କରୁଛନ୍ତି ଶ୍ରୀମନ୍ଦିରର। ଇଏ ହିଁ ବଡ ମାନେ କହିବା ପାଇଁ ଗଲେ ଗୋଟେ ସ୍ମରଣୀୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ, ସାଧାରଣ ଲୋକ ଭାବରେ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଶାସନ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଭାବରେ ମୁଁ ଆପଣଙ୍କୁ ଆଶ୍ୱାସନା ଦଉଛି, ଆପଣ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଆପଣ ପୁରାପୁରି ପ୍ରଭୁଙ୍କୁ ଦର୍ଶନ କରିପାରିବେ, ଚାରି ଦ୍ୱାର ଖୋଲା ହେଲା ଆପଣଙ୍କ ପାଇଁ। ଏଇ ବାର୍ତ୍ତା ଦେବା ପାଇଁ ନିଜେ ପରିକ୍ରମା କରୁଛନ୍ତି ଯୋଉ ପୁରୀ ମନ୍ଦିରର, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର, ଶ୍ରୀମନ୍ଦିରର ପରିକ୍ରମା କରୁଛନ୍ତି। ଇଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ, ସମ୍ବିତ ପାତ୍ର ଅଛି ଏବଂ ତା ସହିତ ଯଦି ଆମେ କହିବା ସମ୍ବିତ ପାତ୍ରଙ୍କ ସହିତ ପ୍ରତାପ ଷଡ଼ଙ୍ଗୀ, କେଭି ସିଂଦେବ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି। ଏଇଠୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ସମୟରେ ଯେ ଯୋଉ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି, ଲୋକଙ୍କ ମନରେ ଗୋଟେ ସଂଶୟ ଥିଲା, ଲୋକଙ୍କ।
ମନରେ ଗୋଟେ ପ୍ରଶ୍ନ ଥିଲା ଯେ ଇଏ ଦୃଶ୍ୟ ବା ଯେ ଲୋକେ ଚାରିଦ୍ୱାର ଖୋଲିବା ପାଇଁ ଯେମିତି ରାଜ୍ୟବାସୀ କଣ ପୁରା ଦେଶକୁ ଏ ବାର୍ତ୍ତା ଯାଉ, ଦୂର ଦୂରାନ୍ତରରୁ ଯୋଉମାନେ ଆସୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଏ ବାର୍ତ୍ତା ଯେ ବର୍ତ୍ତମାନ ଚାରିଦ୍ୱାର ଖୋଲି ଯାଇଛି, ଆପଣମାନେ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଉ ମନରେ କୋହ ଥିଲା, ଯୋଉ ଭାବନା ଥିଲା, ଆପଣ ଜାଣିଥିବେ ଯେ ଅନେକ ଶ୍ରଦ୍ଧାଳୁ, ଆମେ କିଛି କିଛି ପ୍ରତିକ୍ରିୟା ନେଉଥିଲୁ, ସେ ପ୍ରତିକ୍ରିୟାରେ ସେମାନେ କହୁଥିଲେ ଯେ କିଏ କହୁଥିଲେ ଆମେ ଅଭିମାନରେ ଆସୁନଥିଲୁ, ଏତେ କଷ୍ଟ କାହିଁକି ଦଉଛନ୍ତି, କିଏ କହୁଥିଲେ ଯେପର୍ଯ୍ୟନ୍ତ ଚାରିଦ୍ୱାର ଖୋଲି ନାହିଁ ସେ ପର୍ଯ୍ୟନ୍ତ ଆମେ ଆସିବୁ ନାହିଁ, କିଏ କହୁଥିଲେ କାଳିଆ ସାଆନ୍ତେ ଏମିତି କାହିଁକି ଶ୍ରଦ୍ଧାଳୁଙ୍କୁ କଷ୍ଟ ଦଉଛନ୍ତି। ଏ ସବୁ ଭିତରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିରେ ଲୋକଙ୍କର ମନୋଭାବନାକୁ ବୁଝିପାରିଲା ଭାରତୀୟ ଜନତା ପାର୍ଟି, ତାର ମ୍ୟାନିଫେଷ୍ଟୋରେ ସ୍ଥାନ ଦେଲା ଯେ ଆମେ ସରକାରରେ ଆସିଲେ ଇଏ ଚାରିଦ୍ୱାର ଖୋଲିବୁ ଏବଂ ପ୍ରଭୁଙ୍କୁ, ପ୍ରଭୁ ଜଗନ୍ନାଥ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଯୋଉ ଦୂରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି, ଯୋଉ ବାଧା ସୃଷ୍ଟି କରାଯାଉଛି, ସେ ବାଧାର ପ୍ରାଚୀରକୁ ଆମେ ନିଶ୍ଚିତ ଭାବରେ ଭାଙ୍ଗିଦେବୁ। ଏବଂ ଆଜି ତାହା ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଓଡ଼ିଶାରେ, ସେ ସରକାର ଏହାକୁ କରିଛି ଏବଂ ବିଶେଷ କରି ଲୋକଙ୍କ ପାଇଁ, ଲୋକଙ୍କ ଉଦ୍ଦେଶ୍ୟରେ, ଶ୍ରଦ୍ଧାଳୁଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଏ ଗୋଟେ ସମର୍ପଣର ଭାବନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପ୍ରଭୁଙ୍କ ପାଇଁ ଦ୍ୱାର ଖୋଲି ଦେଇଛନ୍ତି ଶ୍ରଦ୍ଧାଳୁମାନେ ଆରାମ
ଯାହା କହିଥିଲେ ସେଇ ହିସାବରେ କାର୍ଯ୍ୟ ବର୍ତ୍ତମାନ ହାତକୁ ନିଆଯାଇ ସାରିଛି, ଚାରିଦ୍ୱାର ଖୋଲା ଯାଇ ସାରିଛି ଏବଂ ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଦୁଷ୍ମନ୍ତ, ଆପଣ।